ବିଜୁ ଜନତା ଦଳରେ ଗୋଟେ ବଡ଼ ଗୋଷ୍ଠୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି। ଟିଭି ନ୍ୟୁଜ୍ରେ ଯାହା ଦେଖିବା ପାଇଁ ମିଳୁଛି, କଟକ ଜିଲ୍ଲାର ବିଜେପି ନେତା ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। 2 ଦିନ ତଳେ ଆମେ ଦେଖୁଥିଲୁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମାନ ଘଟଣା ଘଟିଥିଲା। ଦୁଇ ଗୋଷ୍ଠୀଙ୍କ ଭିତରେ ଗଞ୍ଜାମରେ କଳି ଲାଗିଥିଲା ଏବଂ ଏଇ ଦୁଇ ଗୋଷ୍ଠୀଙ୍କୁ ନବୀନ ନିବାସ ଡକାଯାଇଥିଲା। ନବୀନ ନିବାସରେ ଆଲୋଚନା ହେଲା। କଳି ଥମିଲା କି ନାହିଁ ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେଠି ଚ୍ୟାଉ ପଟ୍ଟନାୟକ ଅଛନ୍ତି, ସ୍ଥାନୀୟ ମେୟର ଅଛନ୍ତି ଏବଂ ଅନେକ ତୁଙ୍ଗ ନେତା ଅଛନ୍ତି, ଯେଉଁମାନଙ୍କ ଭିତରେ ଗଣ୍ଡଗୋଳ ଜାରି ରହିଛି। ତ ବର୍ତ୍ତମାନ ଓଡ଼ିଶାର ଅନେକ ଅଞ୍ଚଳରେ ବିଜୁ ଜନତା ଦଳ ଯେଉଁ ଗଡ଼ ତିଆରି କରିଥିଲା, ଯେଉଁ ଗଡ଼ ଅଭେଦ୍ୟ ଥିଲା, ତା ଭିତରକୁ ପଶିବା, ତାକୁ ଭାଙ୍ଗିବା ଏତେ ସହଜ ନଥିଲା। ଭାରତୀୟ ଜନତା ପାର୍ଟି ପ୍ରଭାବହୀନ ହେଇଯାଇଥିଲା। ଭାରତୀୟ ଜନତା ପାର୍ଟିର ନେତାମାନେ ଅସହାୟ ହେଇଯାଇଥିଲେ ଏବଂ ସେଇଥିପାଇଁ ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ ଇଲେକ୍ସନ ପୂର୍ବରୁ ପ୍ରଶ୍ନ ପଚରା ହେଉଥିଲା, ଆପଣଙ୍କ ପାଖରେ ତ ନେତା ନାହାନ୍ତି, ଆପଣଙ୍କ ପାଖରେ ତ ସଂଗଠନ ନାହିଁ, ଆପଣ କେମିତି ଇଲେକ୍ସନ ଲଢ଼ିବେ? ଆପଣ ଦେଖନ୍ତୁ, 6 ମାସ ଭିତରେ ପୁରା ଚିତ୍ର କେମିତି ବଦଳି ଯାଉଛି ଏବଂ ଯୋଉ ଯୋଉ ଜାଗାରେ ବିଜୁ ଜନତା ଦଳର ସଂଗଠନ ଥିଲା, ସେଇ ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ହେଉଛି। ଏହା ଭିତରେ ଆହୁରି ଅନେକ ଗୁଡ଼ିଏ ସଙ୍କଟ ଦେଖିବା ପାଇଁ ମିଳିଛି ବିଜୁ ଜନତା ଦଳ ଭିତରେ। ନଭେମ୍ବର ମାସରେ କୁହାଯାଇଥିଲା ଯେ ନବୀନ ବାବୁ ବୁଲିବେ, କନଷ୍ଟିଚୁଏନ୍ସି ବୁଲିବେ, ଗାଁ ଗାଁ ବୁଲିବେ, ଲୋକଙ୍କୁ ଭେଟିବେ, ପୁଣି ଥରେ ପ୍ରକ୍ରିୟା, ରାଜନୈତିକ ପ୍ରକ୍ରିୟା ଆରମ୍ଭ ହବ, ପ୍ରାଣ ସଞ୍ଚାର ହବ ବିଜୁ ଜନତା ଦଳ ଭିତରେ। କିନ୍ତୁ ହେଲା କ'ଣ? ନଭେମ୍ବର ସରିଗଲା, ଡିସେମ୍ବର ଅଧା ହେଇଗଲା, ନବୀନ ବାବୁ ଘରୁ ବାହାରି ପାରୁନାହାନ୍ତି। ବିଜୁ ଜନତା ଦଳର କୌଣସି ତୁଙ୍ଗ ନେତା ବାହାରକୁ ବାହାରି ପାରୁନାହାନ୍ତି, ବଡ଼ ଧରଣର ଆନ୍ଦୋଳନ କରିପାରୁନାହାନ୍ତି, ବିଜେପିକୁ ଘେରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆଞ୍ଚଳିକ ଦଳର ଭିତ୍ତିଭୂମି ହେଉଛି କେନ୍ଦ୍ର ସହିତ ଲଢ଼ିବା, କେନ୍ଦ୍ରକୁ ଚ୍ୟାଲେଞ୍ଜ ଦେବା, ଓଡ଼ିଶାର ଦାବି ପାଇଁ ଲଢ଼ିବା। କିନ୍ତୁ ତୃଣମୂଳ ସ୍ତରରେ ଯେତେବେଳେ ଭୁବନେଶ୍ୱରରୁ ଜଣେ ନେତା ଯାଇ ପହଞ୍ଚି ପାରୁନାହାନ୍ତି, ସଂଗଠନକୁ ଭାଙ୍ଗି ଦିଆଯାଇଥିଲା ଇଲେକ୍ସନ ପରେ ପରେ। ବର୍ତ୍ତମାନ ସଂଗଠନର ଦାୟିତ୍ୱରେ କିଏ ଅଛନ୍ତି ତାର ଖବର କାହା ପାଖରେ ନାହିଁ ଯେ ପ୍ରକୃତରେ ଏମାନେ ସାଙ୍ଗଠନିକ ସମ୍ପାଦକ ଯେଉଁ ଭୂମିକାଟି ବବି ଦାସ ତୁଲଉଥିଲେ, ସେ ଭୂମିକାରେ କିଏ ରହୁଛନ୍ତି, ଏ ଖବର କାହା ପାଖରେ ନାହିଁ। ତେଣୁ ଅନେକ ଗୁଡ଼ିଏ ସଙ୍କଟ ଦେଖିବା ପାଇଁ ମିଳିଛି। ନବୀନ ବାବୁ ବୁଲି ପାରୁନାହାନ୍ତି। ପାର୍ଟିରେ ସଭ୍ୟ ସଂଗ୍ରହ କେତେ ଦୂର ଆଗେଇଛି ସେ ସମ୍ପର୍କରେ କୌଣସି ତଥ୍ୟ କାହା ପାଖରେ ନାହିଁ ଏବଂ ନବୀନ ବାବୁ ପୁଣି ନୂଆ ଥର ନୂଆ କରି ପ୍ରେସିଡେଣ୍ଟ ହେବେ, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ସଭ୍ୟ ସଂଗ୍ରହ ସରିବ ଏବଂ ନବୀନ ବାବୁ ପୁଣି ଥରେ ବିଜେଡ଼ିର ନେତା ବନିବେ, ସଭାପତି ବନିବେ। ଏସବୁ ପ୍ରକ୍ରିୟା ବର୍ତ୍ତମାନ କାଠିକର ପାଠ ହେଉଛି। କାହିଁକି ହେଉଛି ଯେ ଯେଉଁ ନେତାମାନେ ହାରି ଯାଇଛନ୍ତି ସେମାନେ ଆଉ ଇଣ୍ଟରେଷ୍ଟ ଦେଖାଉନାହାନ୍ତି, ଯେଉଁମାନେ ଜିତିଛନ୍ତି ସେମାନେ ମଧ୍ୟ ଆଉ ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ନବୀନ ବାବୁଙ୍କୁ ନେଇ ବିଭିନ୍ନ କନଷ୍ଟିଚୁଏନ୍ସିରେ ସଭା କରିବା ପାଇଁ ନେତାମାନେ ଟିକେ ଆଗଭର ହଉନାହାନ୍ତି। ଆଗରୁ ଏମଏଲଏ ମାନେ ଙ୍କ ଉପରେ ଏଗୁଡ଼ାକ ସବୁ ଏସବୁ ଚାପ ନଥିଲା। ଏସପି ଥିଲେ, କଲେକ୍ଟର ଥିଲେ, ପୁରା ପୋଲିସ ବାହିନୀ ଥିଲା। ନବୀନ ବାବୁ ଗଲା ମାନେ ମିଶନ ଶକ୍ତିର ମହିଳାମାନେ ହୁଳୁହୁଳି ପକେଇ ହଜାର ହଜାର ସଂଖ୍ୟାରେ ଆସିଯାଉଥିଲେ। ବଡ଼ ଧରଣର ସଭା ହଉଥିଲା, କ୍ୟାମେରା ପାଇଁ ବଡ଼ ବଡ଼ ଦୃଶ୍ୟ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଏ ସବୁ ପରିବର୍ତ୍ତନ ହେଇଯାଇଛି। ନବୀନ ବାବୁ ଯଦି ବର୍ତ୍ତମାନ ଯିବେ, ଏସପି କଲେକ୍ଟର ଆଉ ନାହାନ୍ତି ସାହାଯ୍ୟ କରିବା ପାଇଁ, ପୋଲିସ ନାହିଁ ପ୍ରୋଟେକ୍ସନ ଦେବା ପାଇଁ। ଏହାରି ଭିତରେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ପକ୍ଷରୁ ଗଣ୍ଡଗୋଳ କରାଯାଇ ଯିବାର ଆଶଙ୍କା ଅନୁଭବ କରାଯାଉଛି। ଯଦି ସେଭଳି କିଛି ଘଟଣା ଘଟେ, ତାହେଲେ ନବୀନ ବାବୁ କରିବେ କ'ଣ? ବିଜେଡି କରିବ କ'ଣ? ଆଗ ଭଳି ତ ଆଉ ପୋଲିସ ନାହିଁ ପାଖରେ, ପ୍ରଶାସନ ପାଖରେ ନାହିଁ। ତେଣୁ ଏ ଭୟ ମଧ୍ୟ ରହିଛି। ନବୀନ ବାବୁଙ୍କର ଅଭ୍ୟାସ ନାହିଁ, ବିଜୁ ଜନତା ଦଳର ନେତାଙ୍କର ଅଭ୍ୟାସ ନାହିଁ ବିରୋଧୀ ଦଳ ଭୂମିକାରେ ରହିବା, ଗାଁ ଗାଁ ବୁଲିବା, ଲୋକଙ୍କୁ ସାମ୍ନା କରିବା, ବିରୋଧୀଙ୍କୁ ସାମ୍ନା କରିବା, ଶାସକ ଦଳ ସହିତ ଲଢ଼ିବା, ରାସ୍ତା ଉପରେ ଆନ୍ଦୋଳନ କରିବା, ଏସବୁ ଅଭ୍ୟାସ ବିଜୁ ଜନତା ଦଳର ନେତାମାନଙ୍କର ନାହିଁ, ନବୀନ ବାବୁଙ୍କର ନାହିଁ।